ଆଜି ଆମେ ବନେଇବା ପାଳଙ୍ଗ ଶାଗ। ଏଇଠି ମୁଁ ପାଳଙ୍ଗ ଶାଗ 2 ବିଡ଼ା କାଟି ନେଇଛି, ଆଳୁ ଗୋଟେ ବଡ଼ଟେ କାଟି ନେଇଛି, ଆଉ ସେଥିପାଇଁ କିଛି ପିଆଜ ଆଉ ଟମାଟୋ ଆଉ ଅଦା ରସୁଣକୁ ମୁଁ ଛେଚି ଦେଇଛି। ଆପଣମାନେ ଚାହିଁଲେ ବି ଅଦା ରସୁଣକୁ ଛୋଟ ଛୋଟ କରି କାଟି ନେବା। ଚାଲନ୍ତୁ ବନେଇବା ପାଳଙ୍ଗ ଶାଗର ରେସିପି। ଆଉ ଏଥିରେ ବହୁତ ଭିଟାମିନ୍ ପ୍ରୋଟିନ୍ ଅଛି ପାଳଙ୍ଗ ଶାଗରେ। ପ୍ରଥମେ ଆମେ କ'ଣ କରିବା, ତେଲ ପକାଇବା। ଆପଣ ଖାଉଛନ୍ତି, ସବୁଠୁ ପାଳଙ୍ଗ ଶାଗରେ ଅଧିକ ଭିଟାମିନ୍ ମିଳୁଛି। ଆପଣମାନେ ବନାନ୍ତୁ। ଟିକେ ଟିକେ ଜଷ୍ଟ ପିତା ଲାଗେ, କିନ୍ତୁ ବହୁତ ମାନେ ଦେହ ପାଇଁ ଉପକାର। ଏ ତେଲ ଗରମ ହେଇଗଲାଣି। ମୁଁ ଶୁଖିଲା ଲଙ୍କା ଛୋଟ ଛୋଟକୁ ତିନିଟା ଛିଡ଼େଇ ନେଇଛି। ସେଥିରେ ଟିକେ ଫୁଟଣ ଫୁଟେଇ ନେଇଛି। ଆପଣମାନେ ଚାହିଁଲେ ଜିରା ବି ପକାଇ ପାରିବେ। ତାପରେ ସେଥିରେ ଗୋଟେ ପିଆଜ କାଟିଦେଲେ ତାକୁ ପକାଇ ନେବା। ପିଆଜକୁ ଟିକେ ଭଲ ଭାବେ ଭାଜି ନେବା। ସେଥିରେ ଟିକେ ଲୁଣ ପକାଇ ନେବା। ପିଆଜ ହେଇ ଆସିଲାଣି। ସେଥିରେ ଆମେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲେ ତାକୁ ପକାଇ ନେବା। ପକାଇକି ତାକୁ ଟିକେ ଭଲ ଭାବରେ ଭାଜି ନେବା। ଅଦା ରସୁଣ ହେଲା ପର୍ଯ୍ୟନ୍ତ ତାକୁ କଷି ନେବା। ଅଦା ରସୁଣ ଆମର ହେଇ ଆସିଲାଣି। ସେଥିରେ ଆମେ ଟମାଟୋ ଯେଉଁ କାଟିକି ରଖିଲେ ତାକୁ ପକାଇ ନେବା। ପକାଇ ନେଇକି ତାକୁ କିଛି ସମୟ ପର୍ଯ୍ୟନ୍ତ କଷି ନେବା। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇ ନେଇକି କଷି ନେବା। ମୁଁ କଞ୍ଚା ଧନିଆ ଅଧା ଚାମଚ ଛେଚି ଦେଇକି ପକାଇ ନେଇଛି। ଧନିଆ ପକାଇଲେ ବହୁତ ଟେଷ୍ଟ ଲାଗେ ପାଳଙ୍ଗ ଶାଗ। ଟମାଟୋ ହେଇ ଆସିଲାଣି। ଏବେ ଆଳୁ ଯେଉଁ କାଟି ରଖିଥିଲେ ତାକୁ ପକାଇ ନେବା। ପକାଇ ନେଇକି ଟିକେ ସମୟ କଷିକି ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। କଷି ନେଇକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା। ଆଳୁ ଆମର ପୁରା ସିଝିଗଲାଣି, ସିଝି ଯାଇଛି। ତାପରେ ଆମେ ପାଳଙ୍ଗ ଯେଉଁ କାଟି ରଖିଲେ ତା ଉପରେ ପକାଇ ନେବା। ତାପରେ ଆମର ୟା ଉପରେ ଗରମ ମସଲା ପକାଇକି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ନେବା। ଏମିତି ସ୍ପ୍ରେଡ଼୍ କରିକି ତାକୁ ଘୋଡ଼େଇ ନେବା। ପାଳଙ୍ଗ ଶାଗ ଘୋଡ଼ଣା କରିକି ଆଉ ଥରେ ଟିକେ ତାକୁ ଗୋଳେଇ ନେବା। ପାଣି ବାହାରିକି ସେଥିରେ ସିଝିଗଲାଣି। ଏବେ ଆମେ ଆକୁ ବନ୍ଦ କରିନେବା। ଆଉ ଖାଆନ୍ତୁ, କେମିତି ଲାଗିଲା ଆମ ସହିତ ସେୟାର କରନ୍ତୁ। ଏଇ ସିଜନରେ ତ ବହୁତ ପାଳଙ୍ଗ ଶାଗ ମିଳୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଏକ ଫ୍ରେଶ୍ ଭିଡ଼ିଓ, ଫ୍ରେଶ୍ ନୂଆ ରେସିପି ନେଇକି। ଆଜି ପାଇଁ ରହୁଛୁ, ନମସ୍କାର।